କଞ୍ଚା କଦଳୀରେ ଯଦି ଆମେ ଏତେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇ ପାରିବା, ତାହେଲେ କାହିଁକି ଆମେ ପ୍ରତିଦିନ ସେଇ କଦଳୀ ଭଜା ଆଉ କଦଳୀ ତରକାରୀକୁ ଖାଇବା? ତାହେଲେ ଆସନ୍ତୁ ଆମେ ଜାଣିନେବା ଆଜିର ଏଇ କଞ୍ଚା କଦଳୀର ରେସିପିକୁ ଆମେ କେମିତି ବନେଇବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ କହିଥିଲି ଆଜିର ରେସିପିକୁ ଆମେ କଞ୍ଚା କଦଳୀରେ ବନେଇବା, ସେଥିପାଇଁ ଦେଖନ୍ତୁ ଏଇଠି ପ୍ରଥମେ ମୁଁ 3ଟି ଫ୍ରେଶ୍ କଞ୍ଚା କଦଳୀ ନେଇଛି। ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ କଦଳୀର ଦୁଇ ପଟ ସାଇଡ଼କୁ ଏମିତି କାଟି ନେବା। କାଟି ସାରିଲା ପରେ କଦଳୀକୁ ଆମେ ଏମିତି ମଝିରୁ ଦୁଇ ଖଣ୍ଡ କରିକି କାଟିବା। କଦଳୀକୁ ଆମର ବେଶୀ ଛୋଟ କରିକି କାଟିବାର ନାହିଁ, ବାସ୍ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ତିନିଟା ଯାକ କଦଳୀକୁ କାଟି ନେବା। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ କଦଳୀର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। କଦଳୀକୁ କାଟି ସାରିଲା ପରେ ଏଠି ଦେଖନ୍ତୁ ମୁଁ ଛୋଟ ସାଇଜ୍ର ନେଇଛି 4ଟି ଆଳୁ। ଆଳୁକୁ ମଧ୍ୟ ଆମେ ଭଲସେ ଧୋଇ ନେବା। ତାପରେ ମଝିରୁ ଏମିତି ଦୁଇ ଖଣ୍ଡ ଲେଖା କରି କାଟି ନେବା। ଏଇଠି ଦେଖନ୍ତୁ ଆଳୁ ଏବଂ କଦଳୀକୁ ମୁଁ ଭଲସେ କାଟି ନେଇଛି। ଏଇ ରେସିପି ପାଇଁ ପ୍ରଥମେ ଆମେ ସବୁ ଜିନିଷକୁ ଏମିତି ବଡ଼ ବଡ଼ ପିସେସରେ କାଟି ନେବା। ତାପରେ ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ ପ୍ରେସର କୁକର। ସେଇ ପ୍ରେସର କୁକର ମଧ୍ୟରେ ଆମେ କାଟିକି ରଖିଥିବା ଆଳୁ ଏବଂ କଦଳୀକୁ ଦେଇଦେବା। ତାପରେ ଆମେ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା, ଯେମିତି ଆଳୁ ଏବଂ କଦଳୀ ସିଝିଲା ଭଳି ପାଣି ଦେବେ। ଆଳୁ କଦଳୀ ଦେଇସାରିଲା ପରେ ଆମେ ଏଥିରେ ମସଲା ପାଇଁ ବି ସବୁ ପ୍ରିପାରେସନ୍ କରିନେବା। ଆମର କୁକିଂ ପ୍ରୋସେସ୍ର ସମୟ ବଞ୍ଚିଯିବ, ସେଥିପାଇଁ ମୁଁ ଦେଇଦେଇଛି ପ୍ରଥମେ ଗୋଟେ ପିଆଜ, ପିଆଜର ଚୋପା ଛଡ଼େଇକି ଏଥିରେ ଦେଇଦେଇଛି। ତା ସହିତ ଦେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ, ତା ସହିତ 1 ଇଞ୍ଚ ପାଖାପାଖି ଅଦାର ଚୋପାକୁ ଛଡ଼େଇକି ଏଥିରେ ଦେଇଦେଇଛି। ତାପରେ ଆମେ ପ୍ରେସର କୁକରର ଲିଡ୍କୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ପ୍ରେସରରେ 2ଟା ସିଟି ଆସିଗଲା ପରେ ଆମେ ସବୁ ମସଲାକୁ ଅଲଗା କରିନେବା, ଯେମିତିକି ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ ବାହାର କରିସାରିଲା ପରେ ଏଠି ଦେଖନ୍ତୁ ମୁଁ ରସୁଣର ଚୋପାକୁ ଛଡ଼େଇକି ରଖିଛି, ଅଦାକୁ ଛୋଟ ଛୋଟ ପିସେସରେ କାଟିକି ରେଡ଼ି କରି ନେଇଛି, ପିଆଜକୁ ମଧ୍ୟ ଦେଖନ୍ତୁ ଏମିତି 4 ଫାଳ କରିକି ରଖିନେଇଛି, ଟମାଟୋକୁ ଏମିତି ମଝିରୁ 2 ଖଣ୍ଡ କରି ରଖିନେଇଛି। ଏବେ ଆମେ ଗୋଟେ ମିକ୍ସର ଜାର୍ ନେବା। ଏଇ ମିକ୍ସର ଜାର୍ ମଧ୍ୟରେ ଆମେ ସବୁ ମସଲାକୁ ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ସାଇଡ଼ରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ସିଝେଇକି ରଖିଥିବା ଆଳୁ ଏବଂ କଦଳୀକୁ ଚେକ୍ କରିନେବା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆଳୁ ଏବଂ କଦଳୀ ଭଲ ଭାବରେ ସିଝି ଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ କଦଳୀର ଗୋଟେ ସାଇଡ଼କୁ ଏମିତି କାଟିକି ବହୁତ ସହଜରେ ଚୋପାକୁ ବାହାର କରିନେବା ଆଉ ଆଳୁର ମଧ୍ୟ ଆମେ ଚୋପା ଛଡ଼େଇକି ରେଡ଼ି କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁ ଏବଂ କଦଳୀରୁ ଚୋପାକୁ ଛଡ଼େଇକି ରେଡ଼ି କରିନେବା। ସବୁ ଆଳୁ କଦଳୀକୁ ମୁଁ ଛଡ଼େଇ ନେଇଛି। ଏବେ ଗୋଟେ ବଡ଼ ବାଉଲ ନେବା ଆଉ ସେଇ ବାଉଲ ମଧ୍ୟରେ ଆମେ ପ୍ରଥମେ ସିଝେଇକି ରଖିଥିବା କଦଳୀକୁ ଦେଇଦେବା। ସବୁ କଦଳୀକୁ ଦେଇସାରିଲା ପରେ ଆମେ ସିଝେଇକି ରଖିଥିବା ଆଳୁରୁ ଏଇଠି ମୁଁ 3 ଖଣ୍ଡ ଦେଇଦେଇଛି। ବାକି ସବୁ ଆଳୁକୁ ଆମେ ତରକାରୀରେ ବ୍ୟବହାର କରିବା। ଯଦି ଆପଣ ଆଳୁ ଖାଉନଥିବେ ତେବେ ଏଇଠି ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆଳୁ ଏବଂ କଦଳୀକୁ ହାତରେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ପଟାଟୋ ମ୍ୟାସରରେ ମଧ୍ୟ ୟାକୁ ଚକଟି ପାରନ୍ତି। ତ ଏଇଠି ଦେଖନ୍ତୁ ୟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତାପରେ ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ଏଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ବାସ୍ନା ପାଇଁ ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ହାତରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ବାଇଣ୍ଡିଂ ପାଇଁ ଆମେ ଦେଇଦେବା 3ରୁ 4 ଚାମଚ ପାଖାପାଖି ବେସନ। ଆପଣ ଦେଖିକି ଦେବେ, ଯଦି ଆପଣ ଅଧିକ କଦଳୀ ନେଇଥିବେ ତାହେଲେ ଅଧିକ ବେସନ ଲାଗିବ, ଯଦି କମ୍ କଦଳୀ ନେଇଥିବେ ତେବେ କମ୍ ବେସନ ଲାଗିବ। ତାପରେ ଆମେ କ'ଣ କରିବା ନା, ହାତରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଯଦି ଆମକୁ ବେସନର ଆବଶ୍ୟକ ପଡ଼େ ତେବେ ଆମେ ସେଥିରେ ଆଡ଼୍ କରିବା। ତ ଏଇଠି ମୋତେ ବେସନର ବିଲକୁଲ ବି ଆବଶ୍ୟକ ପଡ଼ିନି। ତାପରେ ଦେଖନ୍ତୁ ମୁଁ ହାତରେ ଟିକେ ତେଲ ଲଗେଇ ନେଇଛି। ଯେହେତୁ ଆମେ ଆଳୁ କଦଳୀ ନେଇଛେ ସେଟା ହାତରେ ଲାଗିଯାଇଥାଏ, ସେଥିପାଇଁ ତେଲ ଲଗେଇ ସାରିକି ଆକୁ ହାତରେ ଏଇ ଟାଇପ୍ର ଦେଖନ୍ତୁ ମୁଁ ଯେଉଁଭଳି ଭାବରେ ଗୋଲ ସେପ୍ ଦେଉଛି, ଆପଣ ଏମିତି ଗୋଲ ସେପ୍ ଦେଇଦେବେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ସେପ୍ ମଧ୍ୟ ଦେଇପାରନ୍ତି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ସେପ୍ ମଧ୍ୟ ଦେଇକି ଦେଖେଇ ଦେଉଛି। ଦେଖନ୍ତୁ ସିଲିଣ୍ଡର ସେପ୍ ଟାଇପ୍ର ଏଇଠି ମୁଁ ବନେଇ ନେଉଛି। ପ୍ରଥମେ ଗୋଲ ବନେଇକି ହାତରେ ଏମିତି ରୋଲ୍ କରିକି ସିଲିଣ୍ଡର ସେପ୍ ଦେଇଦେଉଛି। ଆପଣମାନଙ୍କୁ ଯେଉଁ ସେପ୍ଟା ଭଲ ଲାଗିବ ଆପଣ ସେଇ ସେପ୍ ଦେଇଦେବେ।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକ ସେପ୍ ଦେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଆଗରୁ ହିଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ବନେଇକି ରଖିଥିବା କଦଳୀ ଆଳୁର ଏଇ ଯେଉଁ କୋପ୍ତା ଗୁଡ଼ାକ କଡ଼େଇରେ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକାଥରକରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଆମେ ଏହାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଠି ମୁଁ ଟିକେ ଅଧିକ ତେଲ ଦେଇକି ୟାକୁ ଛାଣୁଛି। ଆପଣ ଚାହିଁଲେ କମ୍ ତେଲ ଦେଇକି ୟାକୁ ଭାଜି ମଧ୍ୟ ପାରନ୍ତି। ୟାକୁ ଭାଜିଲା ବେଳେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ ନାହିଁ, ନହେଲେ କ'ଣ ନା ଉପରୁ ଗୋଲ୍ଡେନ୍ ପଡ଼ିଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜି ନିଅନ୍ତୁ ବା ଛାଣି ନିଅନ୍ତୁ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମ ଏଇଠି ଦେଖିପାରୁଥିବେ କୋପ୍ତା ଗୁଡ଼ାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ବାକି ସବୁ କୋପ୍ତା ଗୁଡ଼ାକ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ସବୁ କୋପ୍ତାକୁ ଛାଣି ସାରିଲା ପରେ ଆମେ ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଏଇ ତେଲରେ ଦେଇଦେବା। ଆଉ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଆଳୁ ଯେହେତୁ ସିଝି ଯାଇଛି, ସେଥିପାଇଁ ୟାକୁ ଭାଜି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଳୁକୁ ଏମିତି ସିଝେଇକି ଭାଜିବା ଦ୍ୱାରା ତରକାରୀରେ ୟାର ଟେଷ୍ଟଟା ବଢ଼ିଯାଇଥାଏ। ଆଳୁକୁ ବାହାର କରିସାରିଲା ପରେ କଡ଼େଇରେ ଯାହା ବି ଏକ୍ସଟ୍ରା ତେଲ ଥିଲା ସେଇଟାକୁ ମୁଁ କାଢ଼ି ନେଇଛି। ଯେତିକି ମୋତେ ତରକାରୀ ପାଇଁ ଆବଶ୍ୟକ ମୁଁ ସେତିକି ତେଲ ରଖିଛି। ଆଉ ଏଇ ତେଲରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ମନେ ରଖନ୍ତୁ, ଗୁଣ୍ଡ ମସଲାକୁ ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ଟମାଟୋ, ପିଆଜର ଯେଉଁ ସିଝେଇକି ପେଷ୍ଟଟା ବନେଇଥିଲେ ସେଇଟାକୁ ଦେଇଦେବା। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେହେତୁ ସବୁ ମସଲାକୁ ଆମେ ସିଝେଇକି ନେଇଛେ, ସେଥିପାଇଁ ୟାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ମାତ୍ର 1 ମିନିଟ୍ ଭିତରେ ମସଲା ଆମର କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଆଳୁକୁ ଆମେ ମସଲା ସାଙ୍ଗରେ ଆଉ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇ ରେସିପିରେ ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। 1 ମିନିଟ୍ ପରେ ଆଳୁ ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ଅନୁଯାୟୀ ପାଣି ଦେଇଦେବେ। ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶେଇ ନେବା। ତାପରେ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଗ୍ରେଭି ଆମର ଟକମକ ହେଇ ଫୁଟିବା ଆରମ୍ଭ ହେଇଗଲାଣି। ଯେତେବେଳେ ଗ୍ରେଭି ଆମର ଏମିତି ଟକମକ ହେଇକି ଫୁଟିବା ଆରମ୍ଭ ହେଇଯିବ, ଆମେ ଏଥିରେ ଛାଣିକି ବା ଭାଜିକି ରଖିଥିବା କଦଳୀ ଏବଂ ଆଳୁର କୋପ୍ତାକୁ ଏଥିରେ ଦେଇଦେବା। ଏଇ ତରକାରୀରେ ଝୋଳ ବେଶୀ ରହିଲେ ଭଲ ଲାଗିନଥାଏ, କିନ୍ତୁ ଆପଣ ଅଧିକ ଟିକେ ପାଣି ଦେଇଥିବେ। ଯେହେତୁ ଏଥିରେ ଆମେ ବେସନ ଦେଇଛେ, ସେଥିପାଇଁ ଏଇଟା ବହୁତ ପାଣିକୁ ଅବଜର୍ଭ କରିଥାଏ। ସେଥିପାଇଁ ଆପଣ ଟିକେ ଅଧିକ ପାଣି ଦେଲେ ଆଉ ଏଇଟା ପାଣିକୁ ଅବଜର୍ଭ କରି ନେଇଯିବ ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ ସେତିକି ଗ୍ରେଭି ମିଳିଯିବ। ଦେଖନ୍ତୁ, ସବୁ କୋପ୍ତାକୁ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଫ୍ଲେଭର ପାଇଁ ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିଲା ପରେ ଏହାକୁ ଆମେ କଭର କରିନେବା। ଆଉ କଭର କରିକି ମାତ୍ର ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ୟାଠୁ ଅଧିକ ଆପଣ ବିଲକୁଲ ବି ୟାକୁ ଫୁଟେଇବେ ନାହିଁ, ନହେଲେ କ'ଣ ହେବ ନା ଆମ କୋପ୍ତା ଗୁଡ଼ାକ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତା ସହିତ ଆଳୁ ତ ବିଲକୁଲ ଆମର ସିଝି ଯାଇଛି ଆଉ କୋପ୍ତା ଗୁଡ଼ାକ ଗ୍ରେଭିକୁ ମଧ୍ୟ ବହୁତ ଭଲ ଭାବରେ ଅବଜର୍ଭ କରିନେଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଏବଂ ଗରମ ମସଲା ମଧ୍ୟ ଦେଇପାରନ୍ତି। ଯଦି ଆପଣଙ୍କ ଗ୍ରେଭି ବହଳିଆ ହେଇଯାଇଥିବ, ତେବେ ଆପଣ ସେଥିରେ କିଛି ଗରମ ପାଣି କରିକି ହିଁ ଆଡ଼୍ କରିବେ, ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ। ବାସ୍, ଏଇ କଦଳୀ ଆଳୁର କୋପ୍ତାକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସବୁଥିରେ ସର୍ଭ କରନ୍ତୁ, ଦେଖିବେ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।